କଳାହାଣ୍ଡି ସୀମାନ୍ତ ନିୟମଗିରି ପାହାଡ଼ରୁ ବିସ୍ଫୋରକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ବେଳେ ରାୟଗଡ଼ା ଜିଲ୍ଲାରେ ମୁତୟନ ଥିବା ସିଆର୍ପିଏଫ୍ ଯବାନଙ୍କୁ ବିସ୍ଫୋରକ ସହ ଅନ୍ୟ ସବୁ ସାମଗ୍ରୀ ମିଳିଛି। ଏଥିରେ ଦୁଇଟି ବନ୍ଧୁକ, 35 ଜିଲୋଟିନ୍, 50ଟି ଡିଟୋନେଟର ଓ ବ୍ୟାଟେରୀ, ବିଦ୍ୟୁତ୍ ତାର, ଦଉଡ଼ି, ଟିଫିନ୍ ବକ୍ସ ଭର୍ତ୍ତି ୟୁରିଆ, 13 ଅଫୁଟା ଗୁଳି ଓ ଏକ ବ୍ୟାନର ରହିଛି। ଏଥିରେ ସିପିଆଇ ମାଓବାଦୀ ବାଗୁନା ଡିଭିଜନ କମିଟି ବୋଲି ଲେଖାଯାଇଛି। କ୍ରାନ୍ତି ଦିବସ ଓ ସ୍ୱାଧୀନତା ଦିବସରେ କିଛି ଅଘଟଣ ଘଟାଇବା ଲକ୍ଷ୍ୟରେ ଏହିସବୁ ସାମଗ୍ରୀ ଠୁଳ କରିଥିବା ସନ୍ଦେହ କରାଯାଉଛି। ତେବେ ମାଓବାଦୀ କିଛି ଘଟାଇବା ପୂର୍ବରୁ ଏହାକୁ ପଣ୍ଡ କରିଦେଇଛନ୍ତି ସିଆର୍ପିଏଫ୍ର ଯବାନ। ନିୟମଗିରି ପାହାଡ଼ ଅଞ୍ଚଳରେ ମାଓବାଦୀ ଥିବା ଖବର ପାଇ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଯବାନ। ତାଡ଼ିଝୋଲା ନିକଟ ଜଙ୍ଗଲରେ ମାଓ ସାମଗ୍ରୀ ରଖାଯାଇଥିବା ଜାଣିବାକୁ ପାଇଥିଲେ। ସନ୍ଧାନୀ କୁକୁର ସାହାଯ୍ୟରେ ଏସବୁ ସାମଗ୍ରୀକୁ ଠାବ କରାଯାଇଥିଲା।
हम लोगों ने छापा मारा और लकीली आज हमें एक हाइड आउट मिला टाड़ी झोला के पास। हमारा जो डॉग है जिप, उसी की कामयाबी बताऊंगी क्योंकि उसी ने उस जगह को और उस सामानों को आइडेंटिफाई किया। वेपन्स भी मिले, एक्सप्लोसिव्स भी मिले, जिलेटिन स्टिक्स हैं, डेटोनेटर्स हैं और उनके रोज़मर्रा के कुछ सामान ये आज हमें मिले। एक बैनर भी उसके साथ मिला है हमें, तो उसमें बीजीएनडी का नाम है, तो हो सकता है कि उसी ग्रुप का ही ये काम होगा।